ଗୀତା ବହି ଧରି ଘରୁ ବାହାରି ପଡ଼ିଲେ। ପଣ୍ଡିଆନୀ କହିଲେ, କୁଆଡ଼େ ଯାଉଛ? ନା ଯାଉଛୁ ମନ୍ଦିର। ନା କଣ ପାଇଁ? ନା ଗୀତା ପଢିବା ପାଇଁ। ଜାଣିଛ ଆଜି ଘର ଘଟଣା କଣ? ନା ଚୁଲି ମୁଣ୍ଡେ ଲୁଣ ବି ନାହିଁ, ଲୁଣ ନାହିଁ। ଗୀତା ପଢିକି ଲାଭ କଣ? କଣ ପାଇଁ ଯିବ? ଖାଇବାକୁ ତ ନାହିଁ। ଗୋଟେ ପୃଷ୍ଠା ଖୋଲିଦେଲେ ପଣ୍ଡେ, କହିଲେ କଣ ନଥିଲେ ନଥାଉ, ମୋର କଣ ଅଭାବ ଅଛି କି? ଦେଖନ୍ତୁ, ନଥିଲେ ନଥାଉ, ମୋର କିଛି ଅଭାବ ନାହିଁ। ଅର୍ଥ ମୋ ଘରେ ଲୁଗା ନାହିଁ, କିନ୍ତୁ ମୋ ଦେହ ନଙ୍ଗା ନଥିବ। ମୋ ଘରେ ପଇସା ଟଙ୍କାଟେ ନାହିଁ, ଦେହରେ ବେମାର କିଛି ନଥିବ। ମୋ ଚାଳରେ ନଡ଼ା ନାହିଁ, ଘରେ ପାଣି ଗଳୁନଥିବ। ଇଏ ହଉଛି ସୁସ୍ଥ ଜୀବନ। ଚାରଣ ଗୋଷ୍ଠୀ ଏ କଥା ପ୍ରଚାର କରିବାକୁ ଆସିଛନ୍ତି। ଇଏ ଦୁର୍ବାଦ ନୁହଁ, ଆମ ସଂସ୍କୃତିର ବାଦ, ଆମ ଇତିହାସର ବାଦ, ପରମ୍ପରାର ବାଦ। ଏଇ କଥା କହିବେ ଆପଣଙ୍କୁ ଆମେ ଧାଇଁ ଆସିଛୁ, ଟଙ୍କା ପଇସା ପାଇଁ ନୁହଁ। ଯେତେବେଳେ ଭାଇମାନଙ୍କୁ ଭେଟିଲୁ, କହିଲେ ଲକ୍ଷ୍ୟ ବୋଲେ ଲକ୍ଷ୍ୟ ତ ଏଇ କଥା, କିନ୍ତୁ ଅତ୍ୟନ୍ତ ଦ୍ୱିପହରେ ଭଗବାନଙ୍କର ଟିକେ ଭୋଗ ଲାଗି ହବ, ଅନ୍ନ ଟିକେ ଡାଲମା ଟିକେ କରିଦେଲେ ଆମେ ଚଳିଯିବୁ। ଚାହିଁଲେ ଜଣେ ଦେଇପାରିବ, 100-150 ଲୋକ ଆସିବୁ ନା, ସମସ୍ତଠୁ ମୁଠେ ମୁଠେ ଆଣିକିରି ଭାତ ଟିକେ କରିବ, ଆମର କିଛି ଦକ୍ଷିଣା ପଇସା ଦରକାର ନାହିଁ। କିନ୍ତୁ ଏଠି ଦେଖିଲା ବେଳକୁ ଆହୁରି ଦି ତିନିଟା ଆଇଟମ ବଢେଇ ଦେଇଛନ୍ତି। ଆମେ ଦୁଃଖିତ କାହିଁକି ନା ପ୍ରସାଦ ଗ୍ରହଣ କରିବାକୁ ଆସିନୁ, ଭଗବାନଙ୍କ ପ୍ରସାଦ ବାଣ୍ଟିବା ପାଇଁ ଆମେ ଆସିଛୁ। ଖାଲି ଶରୀର ଅଛି ବୋଲି ଟିକେ ସାଧାରଣ ଖାଦ୍ୟ ହେଲେ ଚାରଣମାନେ ଆନନ୍ଦରେ ଚାଲିଯାଆନ୍ତି। ଏତେ ଆଇଟମ ବଢେଇକି ଆପଣମାନେ ଆମକୁ ଋଣୀ କରିଦେଲେ। କଣ ଦରକାର ଥିଲା ଏତେ ଆଇଟମ କରିବା ପାଇଁ? ସେତିକି ଆମେ ଖୁସି ହେଇଯାଉ। ତାହେଲେ ଗୀତା ବାଲା କଣ କହିଲେ ନା ପୃଷ୍ଠା ଖୋଲିଦେଲେ, କହିଲେ ଶୁଣ ପାଗିଳି, ତୁ କହୁଛୁ ଘରେ ନାହିଁ, ନଥାଉ, କଣ ଲେଖିଛନ୍ତି ଜଗନ୍ନାଥ ଶ୍ରୀମୁଖରେ ଦେଖେ। ନା କଣ ଲେଖିଛନ୍ତି? ନା ଲଜ୍ଜା ସଙ୍କୋଚ ପରିହରି ଯେ ମୋର ପାଦେ ଆଶ୍ରା କରି ତାହାର ନିର୍ବାହର ଭାର କନ୍ଧରେ ବହିଛି ମୋହର। ଦେଖିଲୁ ଲେଖିଛନ୍ତି। ଆରେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ଲଜ୍ଜା କଣ, ସଙ୍କୋଚ କଣ? ମୋ ଘର କେମିତି ଚଳିବ ସେ କଥା ତା ମୁଣ୍ଡରେ ଲଦା ହେଇଛି ନା କାହିଁକି? ଆରେ ସିଏ ଜଗତକୁ ଖାଇବାକୁ ନ ଦେଇ ସେ କେବେ ଖାଇବ ନାହିଁ। ପଣ୍ଡିଆନୀ କହିଲେ ଏଇଟା ମିଛ, ଏଇଟା ମିଛ। କଣ କଲେ? ସେ ପଦନାକୁ କଲମରେ କାଟିଦେଲେ, ତାକୁ ମିଛ ଭାବିକି କହିଲେ ଏଇଟା ମିଛ କଥା। କଟା ସିନା ହେଇଗଲା, କାଟିଦେବା ପରେ ପଣ୍ଡା ଆଉ ଗୀତା ପାଠ କରିବାକୁ ଯିବେ କଣ? ଏତେ ଦୁଃଖ ଲାଗିଲା ଯେ ପେଟଟା ଉପରେ ଓଦା ଗାମୁଛା ପକେଇ ଗମ୍ଭୀରରେ ମୁହଁ ମାରିକି ଶୋଇ ପଡ଼ିଲେ। କହିଲେ ମଣିମା, ମୋ ସ୍ତ୍ରୀ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ତମର ମୁଖ ବାଣୀ କାଟି ଦେଇଛି। ଭୋକରେ ଦୁଃଖରେ ମୁହଁ ମାରିକିରି ଜଗନ୍ନାଥ ପାଖରେ ସମର୍ପିତ ହେଇକି ଶୋଇଛନ୍ତି। ଜଗନ୍ନାଥ ବିଚାର କଲେ, ଆରେ ସତ କଥା ତ, ସତ କଥା ନାଇଁ, ଆଜି କିଛି ଦବାକୁ ପଡିବ। ବଡି ମୁଗ ଯାଇ ସାରୁ କଖାରୁ ଇତ୍ୟାଦି ଇତ୍ୟାଦି ଯାହା ଦରକାର। ଦୁଇଟି ବେତ ଡାଲା ବୋଝ ଦିଟା ସଜ କଲେ, ବାହୁଟେ ଲଗେଇଲେ, କାନ୍ଧରେ ଭାରଟାକୁ ଧରିକି ଆସିକି ପହଞ୍ଚିଗଲେ। ଡାକିଲେ ଗୀତାପଣ୍ଡା। ଗୀତାପଣ୍ଡା ତ ଶୋଇଛି ଭୋକରେ। ପଣ୍ଡିଆଣି ଗଲେ, ଦେଖିଲେ ଗୋଟେ ପିଲାଟିଏ ଭାରୁଟେ ଧରିକି ଛିଡା ହେଇଛି। କହିଲେ ହରେ ପୁଅ, କାହିଁକି ଡାକୁଛୁ? ନା ମା, ଡାକୁଛି କଣ କି, ପଣ୍ଡିତ ଗୀତା ପଢିବାକୁ ଯାଉନାହାନ୍ତି କି? ଆମ ଗାଁର ମା ମାନେ ଏ ବସା ସଞ୍ଚା ସବୁ ଦେଇଛନ୍ତି, ନେଇକିରି ଘରେ ରଖ। ପଣ୍ଡିଆଣି ନେଲା ବେଳକୁ କହିଲେ, ମା ଟିକେ ହିସାବ କରି ଗଣିକିରି ନବ, କାଳେ କହିବ ଗୌଡ଼ ପୁଅ ଆଜି କୋଉଟା ଲୁଚେଇକି ରଖିଦେଇଥିବ, ଯୋଉ ଦକ୍ଷିଣା ଦେଇଛନ୍ତି ତାକୁ ନେଇକି ରଖ। ପଣ୍ଡିଆଣି କଣ କଲେ? ବାରିଆଡୁ ଥୋଇ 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 ଆସେ। ଦାଣ୍ଡ ଘର ପୂର୍ଣ୍ଣ ହେଲାଣି, କିନ୍ତୁ ଭାର ସରୁନି। ବିଚାର କରି କହୁଛନ୍ତି, ଗୌଡ଼ ପୁଅ, ଏଠିକି ଟିକେ ଭାର ଟିକେ ଆଣିଲୁ ଯେ, ମୋ ଘରେ ଆଉ ଜିନିଷ ଥୋଇବାକୁ ଜାଗା ନାହିଁ।
ହରିବୋଲ।
ତୋ ଘରେ ସିନା ଜାଗା ନାହିଁ, ମୋ ଭାର ଦେଖୁନୁ, ମୋ ଭାରରେ ମଧ୍ୟ ଜିନିଷ ନାହିଁ। ପଣ୍ଡିଆଣି କହିଲେ, ଏଡ଼େ ବଡ଼ ଭାରଟା ଆଣିଥିଲା, ପିଲାଟା ମୋର ଭୋକରେ ଥିବ, ଡାଲି ଚାଉଳ ସବୁ ଆଣିଛି, ଟିକେ ରାନ୍ଧିଲେ ବି ପିଲାଟା ମୋର ଖାଇକିରି ଯାଉ। କହିଲେ ଗୌଡ଼ ପୁଅ, ନା କଣ ହେଲା? ନା ବାପା ଟିକେ ରହ, ମୁଁ ଟିକେ ଅବଢା ଫୁଟେଇ ଦେବି, ତୁ ଟିକେ ତୁଣ୍ଡରେ ଦେଇକି ଯିବୁ। ଭଗବାନ ଆ କରିକିରି ଜିଭଟାକୁ ଦେଖେଇଦେଲେ। କହିଲେ ମା, ପ୍ରସାଦ ପାଇଥାନ୍ତି କିନ୍ତୁ ପ୍ରସାଦ ପାଇବିନି। ନା କାହିଁକି? ନା ମା ଦେଖେ, ମୋ ଜିଭଟା ଫେଡ଼ା ହେଇଯାଇଛି।
ପଣ୍ଡିଆଣୀ ବୁଝିଲେନି ସେ ଭାବଟାକୁ, ଚିରା ଜିଭଟାକୁ ଦେଖେଇ ଦେଇକିରି ଚାଲିଗଲେ ମହାପ୍ରଭୁ। ପଣ୍ଡିଆଣୀ ରୋଷେଇ କରିକିରି ପଣ୍ଡାକୁ ଡାକିଲା ବେଳେ ଏଇ କଥା ଶୁଣୁଛନ୍ତି ଚନ୍ଦନ ତୁଳସୀର ମାକୁ ଫୁଟି ଉଠୁଛି ଘର। ପଣ୍ଡା ପଚାରିଲେ, ଖାଇବାକୁ ମୁଠେ ଦେଇପାରିଲୁନି ନା? କଣ କରିବି, ତା ଜିଭ ଫେଡ଼ା ହେଇଯାଇଛି ନା, ତୁ କଣ କଲୁ?